ହାଇ ଗାଇସ୍, ସମସ୍ତଙ୍କୁ ଜୟ ଜଗନ୍ନାଥ। ମୋର ଏକ ନ୍ୟୁ ଭିଡ଼ିଓକୁ ନେଇ ମୁଁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ଦୀପକ ଲାଇଫଷ୍ଟାଇଲ୍କୁ। ଆଜି ଆମେ ଯାଉଛେ ଆମ ଗାଁ ରାମଲୀଳା ଦେଖିବା ପାଇଁ। ଅବଭିୟସଲି ସବୁ ଗାଁରେ ରାମଲୀଳା ହୋଇଥାଏ, ବଟ୍ ଆମ ଗାଁ ସବୁ ଗାଁରୁ ଟିକେ କିଛି ଡିଫରେଣ୍ଟ ହେଇଥାଏ। ସେଇ କିଛି ସ୍ପେଶାଲ୍ ଗୁଣ ଥାଏ ଯାହାକି ଆମ ଗାଁ ଡିଫରେଣ୍ଟ ହେଇଥାଏ ଅନ୍ୟମାନଙ୍କ ଗାଁ ଠାରୁ। ସୋ ଦେଖିବାକୁ ଚାଲନ୍ତୁ ଯିବା, ଦେଖିବା ଆମ ଗାଁରେ କ'ଣ ଡିଫରେଣ୍ଟ ହେଉଛି, କେମିତି ଆପଣମାନଙ୍କୁ ଭିଡ଼ିଓରେ ଆଗକୁ ଜଣାପଡ଼ିଯିବ। ତ ବେଶୀ ଡେରି ନ କରି ଚାଲନ୍ତୁ ଦେଖିବା ଆମ ଗାଁରେ କ'ଣ।
ବୋଲା।
ଭୁବନେ ଖ୍ୟାତି ମା ଯୋଗମାୟା ପାଖ ଗ୍ରାମରେ
ଗଲାରେ।
ବୀର ହନୁମାନ।
ତାହେଲେ ତୋର ସୁନିଶ୍ଚିତ।
ସେହିପରି
ବର୍ତ୍ତମାନ ଇନ୍ଦ୍ର ନାଗଫାସ କରିଛି। ଇଚ୍ଛା କଲେ ପ୍ରଭୁ ନାମ ଧରି ଏହାକୁ ବି ସାତଖଣ୍ଡ କରିଦେଇପାରେ। ଏହାଦ୍ୱାରା ଯେ ବ୍ରହ୍ମପଦରେ ଅବମାନନା ହେବାକୁ ପଡ଼ିବ। ନିଜେ ନିଜେ ଠାଏ ଠାଏ ଏହାର ବନ୍ଧନ ବନ୍ଦୀ ହୋଇ ରାବଣର ବୁଦ୍ଧି, ବଳ, କୌଶଳ ସମସ୍ତ ଜାଣିବାକୁ ହେବ। ଏଇଟା ଆସିଲା।
ପାପନୀର କ୍ରୋଧ ବୀର ଲଙ୍କେଶ୍ୱର ଶୁଣି। ଶୁଣି ସେ ରାବଣୀ ନାଗ ଫାଶ ହେଇ।
ତୁମର ଏ ଉପକାର ଜନ୍ମେ ଜନ୍ମେ ଶୁଝି ପାରିବି ନାହିଁ।
ହନୁର
ପଡ଼ିବ। ନିମିଷକେ ଚାହିଁଥାଅ ମୂର୍ଖ, ନିମିଷକେ ଲଙ୍କା ପୁର ପୋଡ଼ି ଜାଳି କରିଦେବି ଭସ୍ମ।
ହନୁର ପୁଛରେ ଦୈତ୍ୟ ଲଗାଏ
ଚନ୍ଦନର।